ଗତକାଲି ଆମେ ପଞ୍ଚମୀ ବିଭକ୍ତି ଯାଏ ପଢ଼ିଥିଲେ। ପଞ୍ଚମୀ ବିଭକ୍ତି ପରେ ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ହଁ, ଷଷ୍ଠୀ ବିଭକ୍ତି ପାଇଁ ସମ୍ବନ୍ଧେ ଷଷ୍ଠୀ, କୃଯୋଗେ ଷଷ୍ଠୀ, ଆହୁରି ବହୁତ ଗୁଡ଼ିଏ ସୂତ୍ର ମଧ୍ୟ ରହିଛି। ତାକୁ ପଢ଼ିବାକୁ ହେଲେ ବହୁତ ସମୟ ବି ଦରକାର। ସପ୍ତମୀ ବିଭକ୍ତିର ଇମ୍ପୋର୍ଟାଣ୍ଟ ସେମିତି ଭାବେ ସପ୍ତମୀ, ଅବଚ୍ଛେଦାର୍ଥେ ସପ୍ତମୀ, ଏଇଭଳି ଅଧିକରଣେ ସପ୍ତମୀ, ଏସବୁ ଗୁଡ଼ାକ ସପ୍ତମୀ ବିଭକ୍ତିର ଅବଶ୍ୟ ଅଳ୍ପ ସୂତ୍ର, ତାକୁ ପଢ଼ିବା ପାଇଁକି ସମୟ ଦରକାର। ବର୍ତ୍ତମାନ ସମାସକୁ ଦେଖିବା। ଟିକେ ଖାଲି କହୁଛି ଏତିକି। ସମାସ ହେଉଛି କ'ଣ ନା ଆମର ପଦ ଗୁଡ଼ିକୁ ସଂକ୍ଷେପ କରିବା, ଦୁଇ ତିନିଟା ପଦକୁ ମିଶେଇକି ଗୋଟିଏ ପଦରେ ପରିଣତ କରିବା ହେଉଛି ସମାସ। ସମାସ ହେଉଛି ସଂକ୍ଷେପଣ, ପଦ ଗୁଡ଼ିକର ସଂକ୍ଷେପକରଣକୁ ସମାସ କହନ୍ତି। ଏଇ ସମାସ ହେଉଛି ଚାରି ପ୍ରକାର। ଏ ଚାରି ପ୍ରକାର ହେଉଛି କ'ଣ ନା ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତାପରେ ତତ୍ପୁରୁଷର ଭେଦ ହେଉଛି କର୍ମଧାରୟ ଆଉ ଦିଗୁ ମିଶିଗଲେ ଟୋଟାଲି ସମାସ ହେଉଛି ଛଅଟି ସମାସ। ମୁଖ୍ୟତଃ ଚାରୋଟି ସମାସ, ଚାରୋଟିରୁ ଗୋଟାକର ମାନେ ତତ୍ପୁରୁଷର ଯେହେତୁ ମାନେ ଦୁଇ ପ୍ରକାର ବିଭାଜନ, କର୍ମଧାରୟ ଦିଗୁକୁ ମିଶାଇ ଦେଲେ ଛଅଟି ହେଉଛି। ତତ୍ପୁରୁଷରେ ହେଉଛି ପରପଦର ପ୍ରାଧାନ୍ୟ, ତତ୍ପୁରୁଷରେ ହେଉଛି ପରପଦ ପ୍ରାଧାନ୍ୟ। ତାପରେ ତତ୍ପୁରୁଷର ଭେଦ ସେଇଭଳି କର୍ମଧାରୟ ଦିଗୁରେ ମଧ୍ୟ ପରପଦର ପ୍ରାଧାନ୍ୟ। କର୍ମଧାରୟ ହେଉଛି ପୂର୍ବପଦ ଏବଂ ପରପଦ ମିଶିକିରି ଦୁଇଟା ଯାକ ସମାସ ହେଉଥିବ ଏବଂ ପୂର୍ବପଦ ପରପଦର ଲିଙ୍ଗ, ବିଭକ୍ତି, ବଚନ ସମାନ ସମାନ ରହୁଥିବ। ତେବେ ନଚେତ୍ ବିଶେଷ୍ୟ ବିଶେଷଣ ଥିବ, ନାହିଁ ତ ଉପମାନ ଉପମେୟ ଥିବ। ଏହିପରି କର୍ମଧାରୟର ଭେଦ ହେଇକିରି କର୍ମଧାରୟ ସମାସ କରାଯାଇଥାଏ। ଦିଗୁ ସମାସ ସେମିତି ନା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇକି ପରେ ଥିବା ଯେକୌଣସି ସୁବନ୍ତ ପଦ ସହିତ ସମାସ ହେଲେ ଦିଗୁ ସମାସ। କର୍ମଧାରୟ ଦିଗୁ ସରିଲା। ତତ୍ପୁରୁଷଟା, ତତ୍ପୁରୁଷର ଭେଦ ଏଇ ଦୁଇଟା। ତାହେଲେ ତତ୍ପୁରୁଷ ହେଉଛି ଦ୍ୱିତୀୟା ଠାରୁ, ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହଁ ଯେଉଁ ସମାସ, ତେବେ ସେଗୁଡ଼ିକ ହେଉଛି ତତ୍ପୁରୁଷ ସମାସ। ମାନେ ଦ୍ୱିତୀୟା ବିଭକ୍ତିକୁ ନେଇକିରି ଯେଉଁ ସୁବନ୍ତ ପଦ ସହିତ ସମାସ କରାଯିବ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ସାତଟାକ ତତ୍ପୁରୁଷ ପରେ ସେଇ ତତ୍ପୁରୁଷର ରହିଛି ନଞ୍ଜେ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷର ଉଦାହରଣ, ତାର ଅର୍ଥ ହେଉଛି କ'ଣ ଉପପଦର ନା ଉପପଦରେ ବିଗ୍ରହ ବାକ୍ୟରେ କ୍ରିୟାପଦ ପ୍ରୟୋଗ ହେଇଥିବ ଏବଂ ବିଗ୍ରହ ବାକ୍ୟର ଶେଷରେ ଇତି ନଚେତ୍ ଜହ ସହ ନହେଲେ ଯା ସାର ପ୍ରୟୋଗ କରାଯିବ, ତେବେ ସେଇଟା ହେବ ଉପପଦ ତତ୍ପୁରୁଷ। କୁମ୍ଭଂ କରୋତି ଇତି କୁମ୍ଭକାର, କୁମ୍ଭଂ କରୋତି ଇତି, ଏଠି କରୋତିଟା କ୍ରିୟାପଦ ରହିଥିବାରୁ ସେଇଟା ହେଲା କ'ଣ ନା କରୋତି ଇତି, ଇତି ପଦ ରହିଲା। ନହେଲେ କୁମ୍ଭଂ କରୋତି ଜହ ସହ ଲାଗିବ, ମନେ ରଖିଥିବ, ଜହ ଲାଗିଲେ ସହ ଲାଗିବ, ସେଇଟା ହେବ ଉପପଦ ତତ୍ପୁରୁଷ। ତାପରେ ନଞ୍ଜ ତତ୍ପୁରୁଷ ତ ଜାଣିଥିବ। ନଞ୍ଜ ତତ୍ପୁରୁଷ ହେଉଛି ନ ଅଳ୍ପ ଅନଳ୍ପ, ନ ପୂର୍ବ ଅପୂର୍ବ। ଏ ଦୁଇଟାକ ପଦ ଭିତରେ ପାର୍ଥକ୍ୟ ହେଉଛି ଏଇଆ, ନ ପୂର୍ବ ପଟା ଏଠି ପରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ନୟ ପାଇଁକି ଅ ଆସିଯାଇଛି ଏବଂ ନ ଅଳ୍ପ ଅଟା ଏଠି ସ୍ୱରବର୍ଣ୍ଣ ଥିବାରୁ ପରବର୍ଣ୍ଣ ଏଠି ନୟ ପାଇଁକି ଅନାଦେଶ ହେଇକି ଅନଳ୍ପ ହେଇଛି। ତେବେ ନଞ୍ଜ ତତ୍ପୁରୁଷର କିଛି ଅସୁବିଧା ନାହିଁ। ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ତାପରେ ଆସିଗଲା ତୁମର ତତ୍ପୁରୁଷ କର୍ମଧାରୟ ଦିଗୁ ପରେ ତୁମର ଆସିଗଲା କ'ଣ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ହେଉଛି କ'ଣ ନା ପୂର୍ବପଦ ପରପଦର ପ୍ରାଧାନ୍ୟ କାହାରି ନାହିଁ, ବହୁବ୍ରୀହିରେ ଅନ୍ୟ ପଦର ପ୍ରାଧାନ୍ୟ। ଅନ୍ୟ ପଦ ପ୍ରାଧାନ୍ୟ ହେଲେ ତାକୁ ସିଏ ଏ ସମାସ ଗୁଡ଼ିକୁ ପଢ଼ିବା ପାଇଁ ସିଏ ଆହୁରି ପୁରା ମାନେ ଲେଖିକିରି ତାକୁ ପଢ଼ିବାକୁ ହେଲେ ବହୁତ ଗୁଡ଼ିଏ ତାର ସମୟ ଦରକାର ପଡ଼ିବ। ଯେତିକି କହୁଛି, ତୁମେ 10th କ୍ଲାସ୍ର ଗ୍ରାମାର ବହିର ସମାସ ପର୍ସନ ତାକୁ ଦେଖିଲେ ତୁମେ ସେଇ ଅନୁସାରେ ଭଲ ରକମ ଜାଣିପାରିବ। ବହୁବ୍ରୀହିରେ ହେଉଛି ପୂର୍ବ ଏବଂ ପରପଦ ଲିଙ୍ଗ, ବିଭକ୍ତି, ବଚନ ସମାନ ରହିଲେ ସମାନାଧିକରଣ ବହୁବ୍ରୀହି, ଲିଙ୍ଗ ବିଭକ୍ତି ବଚନରେ ଭିନ୍ନତା ଆସିଲେ ବ୍ୟଧିକରଣ ବହୁବ୍ରୀହି ହୋଇଥାଏ। ଏଇଭଳି ଉପମିତ ବହୁବ୍ରୀହି ଅଛି। ତା ବାଦେ ଆଉ ମାନେ କେତେ ପ୍ରକାର ବହୁବ୍ରୀହି ମଧ୍ୟ, ସହାର୍ଥେ ବହୁବ୍ରୀହି ମଧ୍ୟ ରହିଛି। ଏଇଭଳି ଆମର ଫାଷ୍ଟରେ ସମାନାଧିକରଣ ବହୁବ୍ରୀହିର ଗୋଟିଏ ଏକ୍ଜାମ୍ପଲ୍ କହୁଛି।
ପୀତମ ଅମ୍ବରମ ଯସ୍ୟ ସହ ପୀତାମ୍ବରଃ। ତେବେ ପୀତମ ଅମ୍ବରମ, ଅମ୍ବରମଟା ଏଠି ପରପଦ, ପୀତମଟା ଏଠି ପୂର୍ବପଦ। ତେଣୁ ପୂର୍ବପଦ ଏବଂ ପରପଦ ମିଶିକିରି ସମସ୍ତ ପଦଟା ହେଇଛି ପୀତାମ୍ବରମ, ପୀତାମ୍ବରଃ। ଏଠି ପୀତାମ୍ବର କହିଲେ ପୀତମ ଅମ୍ବରମ ଯସ୍ୟ, ଯସ୍ୟ ପଦ ଦ୍ୱାରା ଅନ୍ୟ ପଦର ବୁଝା ପଡ଼ିଲା। ତେଣୁ ଏଇଟା ହେଲା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଅନ୍ୟ ପଦ ଏଠି କିଏ ନା ପୀତାମ୍ବରଃ ହେଲେ ବିଷ୍ଣୁ, ଅର୍ଥାତ୍ ଯିଏ ହଳଦିଆ ଲୁଗା ପିନ୍ଧିଥାନ୍ତି, କିଏ ସିଏ? ବିଷ୍ଣୁ। ଯସ୍ୟ ସ କହିଲେ ଅନ୍ୟ ପଦର ପ୍ରାଧାନ୍ୟ ସବୁବେଳେ ମନେ ରଖିବ। ସେଇ ଅନୁସାରେ ବିଷ୍ଣୁ ପଦଟା ଏଠି ପୁଂଲିଙ୍ଗ ହେଇଥିବାରୁ ତମର ବିଶେଷଣ। ଆଉ ଗୋଟେ କଥା ମନେ ରଖିଥିବ, ମାନେ ବହୁବ୍ରୀହିର ସମସ୍ତ ପଦଟା ବିଶେଷଣକୁ ବୁଝାଏ। ପୀତାମ୍ବରଃ ହେଲା ବିଶେଷଣ, ବିଷ୍ଣୁ ହେଲେ ବିଶେଷ୍ୟ। ତାପରେ ଆଉ ସେତିକିରେ ଜଣେ ଜାଣିଥିବା ଦରକାର, ସମାସ ପାଇଁ ବିଶେଷ୍ୟ ବିଶେଷଣ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ବିଶେଷ୍ୟର ଲିଙ୍ଗ, ବିଭକ୍ତି, ବଚନକୁ ବିଶେଷଣ ସମ୍ପୂର୍ଣ୍ଣ ମାତ୍ରାରେ ଅନୁକରଣ କରିଥାଏ। ସେଇଟା ହେଉଛି କ'ଣ ମାନେ ସମ୍ପୂର୍ଣ୍ଣ ସମାନାଧିକରଣ ବହୁବ୍ରୀହି ପାଇଁ। ଏଠି ପୀତମ ଅମ୍ବରମ ଦୁଇଟି ଯାକ ପଦ କ୍ଲିବ ଲିଙ୍ଗ, ପ୍ରଥମା ବିଭକ୍ତି, ଏକ ବଚନ। ଏଇ ଦୁଇଟି ଯାକର ମାନେ ଦୁଇଟା ଯାକ କ୍ଲିବଲିଙ୍ଗ ହେଇଥିଲେ ମଧ୍ୟ ତାକୁ ଦୁଇଟା ଯାକ ପଦ ମିଶିକିରି ଯସ୍ୟ ସହ ଯେଉଁ ଅନ୍ୟ ପଦ ପ୍ରାଧାନ୍ୟ ଜଣାପଡ଼ିଲା, ଅନ୍ୟ ପଦଟା ପୁଂଲିଙ୍ଗ ହେଇଥିବାରୁ ଆମର ପୀତାମ୍ବରହ ପଦ ହେଇଛି। କିନ୍ତୁ ଏତିକି ଆଉ ଗୋଟେ ପଦ ହେଉଛି ପୀତାମ୍ବରମ୍, ଏଇଟା ବହୁବ୍ରୀହି ନୁହଁ। କାହିଁକି ନା ପୀତମ ଅମ୍ବରମ୍ is equal to ପୀତାମ୍ବରମ୍। ପୀତମ ଅମ୍ବରମ୍ ହେଉଛି କେବଳ ହଳଦିଆ ଲୁଗାକୁ ବୁଝେଇଲା, ତାମାନେ କେବଳ ପରପଦର ପ୍ରାଧାନ୍ୟ ହେଲା ଅମ୍ବରମ୍ ପଦର। ପୀତମ ଅମ୍ବରମ୍, ପୀତାମ୍ବରମ୍ ଏଠି ସନ୍ଧି ବି ହେଇଯାଇଛି। ତେବେ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ପଦଟା ପୀତାମ୍ବରମ୍, ଏଇଟା ହେଉଛି କର୍ମଧାରୟ ସମାସ। କାହିଁକି ନା ପୀତମ ଅମ୍ବରମ୍ ଦୁଇଟା ଯାକ ଲିଙ୍ଗ, ବିଭକ୍ତି, ବଚନ ସମାନ, ଆଉ ଏଠି ବିଶେଷ ବିଶେଷଣଗତ ଅଟେ। ତେଣୁ ଏଠି କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ ଆଉ ଦ୍ୱିଗୁ ସମାସ। ଚତୁର୍ଭୁଜ, ଚତ୍ୱାରଃ ଭୁଜାଃ ଯସ୍ୟ ସ ଚତୁର୍ଭୁଜ। ସେମିତି ପୁଂଲିଙ୍ଗରେ ସ୍ତ୍ରୀଲିଙ୍ଗ ସ୍ତ୍ରୀ ପ୍ରତ୍ୟୟ କରିଦେଲେ ଚତୁର୍ଭୁଜା, ଚତ୍ୱାରଃ ଭୁଜାଃ ଯସ୍ୟାଃ ସା ଚତୁର୍ଭୁଜା। ଏଇଭଳି ଏଇଟା ହେଉଛି କ'ଣ ବହୁବ୍ରୀହି ଉପମିତ ବହୁ ଏ ଯେଉଁ ସଂଖ୍ୟାବାଚକ ବହୁବ୍ରୀହି ସମାସ। ତାପରେ ଏଠି ଆସିଯିବ ବହୁବ୍ରୀହି ପରେ ତୁମର ଦ୍ୱନ୍ଦ୍ୱ ସମାସ, ଉଭୟ ପଦର ପ୍ରାଧାନ୍ୟରେ ଦ୍ୱନ୍ଦ୍ୱ ସମାସ, ପୂର୍ବ ଏବଂ ପରପଦ ଦୁଇଟା ଯାକର ପ୍ରାଧାନ୍ୟ। ଜାୟା ଚ ପତିଶ୍ଚ ଦମ୍ପତି। ଏଠି ଜାୟା ଏବଂ ପତି, ପୂର୍ବପଦ ଏବଂ ପରପଦ ଦୁଇଟି ଯାକର ପ୍ରାଧାନ୍ୟ ଥିବାରୁ ଦମ୍ପତି ପଦ ହେଲା। ତେବେ ଦ୍ୱନ୍ଦ୍ୱ ସମାସ ଏଇଭଳି ହେଉଛି ସମାସ। ସମାସର ଡିଭିଜନ ସବୁ ତୁମର ଗ୍ରାମାର ବହିରେ 10th class ପୁରା ଥୁଆ ହେଇଛି। ସେଇଥିରେ ସେଇ ବହିରେ ସ୍ତ୍ରୀ ପ୍ରତ୍ୟୟ ଚାପ୍ଟର ରହିଛି। କାଲି ଯେଉଁତକ ଫଟୋ ଉଠାଇକି ଛାଡ଼ି, ମାନେ ଏଇ ଆମର ଭିଡ଼ିଓରେ ଯେଉଁଟା ଛଡ଼ା ହେଇଛି, ଏ ସେ ସ୍ତ୍ରୀ ପ୍ରତ୍ୟୟକୁ ବର୍ତ୍ତମାନ ଆମେ ଦେଖିବା। ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟର ରୂପ ଫାଷ୍ଟ ହେଇଛି ତୁମର ଅଜା, ଅଜର ଅଜା। ଅଜଟା ଏଠି ପୁଂଲିଙ୍ଗାନ୍ତ, ଅକାରାନ୍ତ, ଅଜାଦି ଅକାରାନ୍ତ ଶବ୍ଦରୁ ଟାପ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କାହାକୁ କହନ୍ତି ନା ପୁରୁଷ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଯେଉଁ ପଦକୁ କନଭର୍ଟ କରାଯାଏ ତାକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ତେବେ ଏଠି ଅଜ ଶବ୍ଦଟା ଏଠି ସ୍ତ୍ରୀ ପ୍ରତ୍ୟୟରେ ତୁମକୁ ଦେଖିବାକୁ ଗଲେ ଟାପ ପ୍ରତ୍ୟୟ। ତାହେଲେ କେତେଟା ସ୍ତ୍ରୀ ପ୍ରତ୍ୟୟ ଅଛି ନା ଗୋଟେ ଟାପ ପ୍ରତ୍ୟୟ ହେଲା ଆକାର ରହେ, ସେକେଣ୍ଡ ହେଲା ଉଇପି ପ୍ରତ୍ୟୟ ଦୀର୍ଘଇକାର ରହେ, ଥାର୍ଡ଼ ହେଲା ଉ ପ୍ରତ୍ୟୟ ଉ ରହେ, ଫୋର୍ଥ ହେଲା ଆନି ପ୍ରତ୍ୟୟ ଆନି ରହେ। ଏଇ ସ୍ତ୍ରୀ ପ୍ରତ୍ୟୟର ବିଭାଜନ ହେଉଛି ଚାରୋଟି ପ୍ରତ୍ୟୟ, ଚାରି ପ୍ରକାର ପ୍ରତ୍ୟୟ। ଆମର ପ୍ରଥମ ଏକ୍ଜାମ୍ପଲ୍ ଅଜ। ଅଜଟା ଜରେ ଅ ରହୁଥିବାରୁ ଅକାରାନ୍ତ ଶବ୍ଦ ହେଲା, ତାକୁ ଟାପ ପ୍ରତ୍ୟୟ ଯୋଡ଼ିଦେଲେ ଅଜା। ସେଇଭଳି ଅଜ ପରେ ଆସିଲା ସର୍ବନାମ ଶବ୍ଦ। ଆମର ଯେତିକି ଦେଖିବା ସ୍ତ୍ରୀ ପ୍ରତ୍ୟୟର 10th class ବହିର ଲାଷ୍ଟକୁ ଦେଇଛି, ଦେଖିବ ସର୍ବନାମ ଶବ୍ଦ। ଏଠି ଅୟମର ଇୟମ, ଅୟମ ଶବ୍ଦ ଆମର ଶବ୍ଦ ରୂପ ଭିତରେ ରହିଛି ଇଦମ ଶବ୍ଦ। ଇଦମର ପୁଂଲିଙ୍ଗ ଯେହେତୁ ଅୟମ, ତାର ସ୍ତ୍ରୀଲିଙ୍ଗ ରୂପ ଇୟମ। ତାପରେ ଅଶ୍ୱ, ଅକାରାନ୍ତ ଶବ୍ଦ ଅଶ୍ୱା। ଦିଗବାଚକ ଶବ୍ଦ ପ୍ରାକ୍ର ପ୍ରାଚୀ, ସେଇଭଳି ଅନ୍ୟ ଗୁଡ଼ାକ ଅଛି। ପ୍ରତ୍ୟଚ, ପ୍ରାକ୍ ହେଲା ପୂର୍ବ ଦିଗ, ତାର ସ୍ତ୍ରୀ ପ୍ରତ୍ୟୟରେ ପ୍ରାଚୀ। ପୂର୍ବ ପ୍ରତ୍ୟଚ ପଶ୍ଚିମ ଦିଗ ପ୍ରତୀଚି। ସେଇଭଳି ଉତ୍ତର ଦିଗ, ଦକ୍ଷିଣ ଦିଗ ମଧ୍ୟ ରହିଛି। ତାପରେ ରାଜନ ଶବ୍ଦର ରାଗି, କିନ୍ତୁ ସମ୍ରାଟ, ସମ୍ରାଟ ହେଲା କ୍ଷଣି ସମ୍ରାଜୀ। ରାଜନର ରାଗି। ମନେ ରଖିଥା, ରାଜନ ଶବ୍ଦ ପୂର୍ବରୁ ଅନ୍ୟ ଶବ୍ଦ ବସିଲେ ତାହା ପୁଂଲିଙ୍ଗ ବାଳକ ଭଳି ରୂପ ଜଣାପଡ଼େ, ସ୍ତ୍ରୀଲିଙ୍ଗ ହେଇଗଲେ ସମ୍ରାଜୀ। ଦେବରାଜ ଦେବରାଜୀ, ମହାରାଜ ମହାରାଜୀ। ତେବେ ତାପରେ ଆସିଲା ଧାର୍ମିକ ଧାର୍ମିକୀ। ହଁ, ଏଟା ଉଇଁପି ପ୍ରତ୍ୟୟ ଲାଗିଛି। ସମ୍ରାଜୀ ମଧ୍ୟ ଉଇଁପି ପ୍ରତ୍ୟୟ ଲାଗିଛି। ପ୍ରାଚୀ ବି ଦିଗବାଚକ ଶବ୍ଦରେ ଉଇଁପି ପ୍ରତ୍ୟୟ ଲାଗିଛି। ଯେଉଁଟା ଦୀର୍ଘଇକାର ସେଗୁଡ଼ା ଉଇଁପି ପ୍ରତ୍ୟୟ। ସୁକେଶ ଅଙ୍ଗବାଚକ ଶବ୍ଦ ସହିତ ସୁର ମାନେ ଶୋଭନ ଅର୍ଥ ବୁଝା ପଡ଼ୁଛି। ସୁକେଶ, ସେଥିରେ ଉଇଁପ ଅଛି, ଟାପ ବି ଅଛି। ସୁକେଶା ହେଉଛି, ସୁକେଶୀ ହେଉଛି। ଚନ୍ଦ୍ରମୁଖା ଚନ୍ଦ୍ରମୁଖୀ, ମାସିକ ମାସିକୀ। ତାପରେ ଗରିଆନ, ଇୟସୁନ ପ୍ରତ୍ୟୟ ଲାଗିଛି ଗରିଆନ ଶବ୍ଦରେ, ଇୟସୁନର ଉଇଁପି ପ୍ରତ୍ୟୟ ଲାଗି ଗରିୟସୀ। ସେଇଭଳି ଗୁରୁ, ଗୁରୁ ଉକାରାନ୍ତ, ସେଠି ଉ ପ୍ରତ୍ୟୟ ଲାଗିଛି। ଗୁର୍ବି ହେବ, ଉଇଁପ ଲାଗିବ ଏବଂ ଉ ବି ହେବ। ଗୁରୁର ଗୁରୁହୁ ନଚେତ ଗୁର୍ବି। ତାପରେ ଗବୟ ଗବଇ। ସ୍ୱା ଶବ୍ଦ ଅର୍ଥ କୁକୁର, ସୁନି। ବ୍ରାହ୍ମଣର ବ୍ରାହ୍ମଣୀ, କିନ୍ତୁ ବ୍ରହ୍ମନ ଶବ୍ଦ ଯଦି ଆସେ ସେଇଟା ହେବ ବ୍ରହ୍ମାଣୀ, ବ୍ରହ୍ମଣର ବ୍ରହ୍ମାଣୀ। ଏଠି ତାପରେ କିଙ୍କର କିଙ୍କରୀ। ତାପରେ ମନୁର ମନାଇ, ମନା, ମନାବି ମନୁହୁ। ଏଟା ମାନବୀ ପ୍ରିଣ୍ଟିଂ ମିଷ୍ଟେକ୍, ଏଟା ମନାବି ହେବ, ମନାଇ ମନାବି ମନୁହୁ। ହଁ, ତାପରେ ଆସିଗଲା ଅମର ଶବ୍ଦ। ଅମର ଅମରୀ, କ୍ଷିପକ କ୍ଷିପିକା, କ୍ଷିପକା, ଏତକ ଏତେ ନାହିଁ। ସେଠି ଅର୍ବାକ, ଅର୍ବାକର ଅର୍ବାଚି। ଏଇଟା ହେଉଛି ଅଗ୍ନି ଅଗ୍ନାଇ। ସଂଖ୍ୟାବାଚକ ଶବ୍ଦ, ଏକର ଏକା, ଦୁଇର ଦୁଇଟାର ପୁଂଲିଙ୍ଗ ହେଉଛି ଦୌ, ଦୌର ସ୍ତ୍ରୀଲିଙ୍ଗ ହେଉଛି ଦ୍ୱେ। ତାପରେ ସେଇଭଳି ତ୍ରୟର ଶବ୍ଦ ରୂପ ଭିତରେ ଆମର କାଲି ମୁଁ କହୁଥିଲି, ତ୍ରୟର ତିସ୍ରହ, ଚତ୍ୱାରର ଚତସ୍ରହ ସ୍ତ୍ରୀଲିଙ୍ଗ ରୂପ ସଂଖ୍ୟାବାଚକରେ। ମେଧାବୀ, ଏଇଭଳି କେତେ ଗୁଡ଼ିଏ ପ୍ରତ୍ୟୟ ଅଛି। ମେଧାବୀ, ମେଧାବୀର ମେଧାବିନୀ, ମେଧାବୀର ମେଧାବିନୀ। ଇନ୍ ପ୍ରତ୍ୟୟ, ମେଧା, ମେଧା ଅସ୍ୟ ଅସ୍ତି ଇତି। ଗୁଣ ଗୁଣୀ, ଗୁଣୀର ସ୍ତ୍ରୀଲିଙ୍ଗରେ ଗୁଣିନୀ। ସେମିତି ମେଧାବିନୀ, ତପସ୍ୱିନୀ, ହଁ, ତାପରେ ମାୟାବିନୀ, ଏଇ ପ୍ରକାର ସବୁ। ତାପରେ ମହାନର ମହତି, ମହାନର ମହତି, ଖନକର ଖନକୀ। ତାପରେ ତପସ୍ୱିନୀ ତ କହିଛି। ସର୍ବ, ତାଲବେଶ ସର୍ବ ହେଲା ସର୍ବାଣୀ। ଆଉ ବିଦ୍ୱାନର ବିଦୁଷୀ, ବିଦ୍ୱାନର ବିଦୁଷୀ। ତାପରେ ବାର୍ଷିକ ବାର୍ଷିକୀ। ତାପରେ ହିମମ ହିମାନୀ। ତାପରେ ଆସୁଛି ଦାତୃ, ଦାତୃର ସ୍ତ୍ରୀଲିଙ୍ଗ ହେଲା ଦାତ୍ରୀ, ଦାତୃର ଦାତ୍ରୀ। ସେ ଶ୍ୱଶୁରର ଶ୍ୱଶ୍ରୁହୁ, ସ୍ପେଲିଂ ପରୀକ୍ଷା ଉପଯୋଗୀ, ବେଶୀ ଧ୍ୟାନ ଦେଇକି ମନେ ରଖିବ ସ୍ପେଲିଂକୁ। ଶ୍ୱଶ୍ରୁହୁ, ର ଫଳା ଦୀର୍ଘ ବିସର୍ଗ। ବିଧାତୃ, ବିଧାତା, ଏସବୁ ଦାତୃ ଶବ୍ଦ ଭଳି ବିଧାତ୍ରୀ। ସେମିତି କର୍ତ୍ତୃର କର୍ତ୍ରୀ। ତାପରେ ତମେ ଜାଣିଥିବ ଉଇଁପି ପ୍ରତ୍ୟୟ ଲାଗିଛି ଆମର ସାତୁଟା ଯାକ ବିଭକ୍ତି ଭିତରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ତିନିଟା। ତୃତୀୟା ପର୍ଯ୍ୟନ୍ତ ଟାପ ପ୍ରତ୍ୟୟ, ଚତୁର୍ଥୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଉଇଁପି ପ୍ରତ୍ୟୟ। ସେଥିପାଇଁ ଏଠି ପଞ୍ଚମର ପଞ୍ଚମୀ। ଆଉ ସଖାର ସ୍ତ୍ରୀଲିଙ୍ଗ ସଖୀ, ସଖାଟା ହେଲା ପୁଂଲିଙ୍ଗ ସଖା, ସ୍ତ୍ରୀଲିଙ୍ଗ ହେଲା ସଖୀ, ଦୀର୍ଘଇକାର ହେଇଛି। ତାପରେ ଯେମିତି ରାଜନ ଶବ୍ଦ କୁହାହେଇଥିଲା, ଏଠି ସେମିତି ପତି ଶବ୍ଦ ପୂର୍ବରୁ ସଭା ଶବ୍ଦ ବସିଲେ ସଭାପତି ହିଁ ନଚେତ ସଭାପତ୍ନୀ। ଆଉ ତାପରେ ଆର୍ଯ୍ୟର ଆର୍ଯ୍ୟା, ତାଲବେଶ ଦନ୍ତେଶ ସର୍ବର ସ୍ତ୍ରୀଲିଙ୍ଗ ସର୍ବ ଶବ୍ଦ ସର୍ବନାମରେ ଅଛି, ସର୍ବର ହେଉଛି ସର୍ବା, କିନ୍ତୁ ତାଲବେଶ ସର୍ବ ମଧ୍ୟ ସ୍ତ୍ରୀ ପ୍ରତ୍ୟୟ ଭିତରେ ଅଛି, ତାଲବେଶ ସର୍ବର ସର୍ବାଣୀ। ତାପରେ ଜବର ଅଛି କ'ଣ? ଜବ, ଜବ ହେଲା ଜବାନୀ, ଜବ ହେଲା ଜବାନୀ। ହଁ, ତାପରେ ଯବନର ହେଲା ଯବନୀ, ଯବନ ହେଲା ଯବନୀ। ଆଉ ଦୁଷ୍ଟ ଯବ ହେଲା ଯବାନୀ। ଆଉ ଯବନାନାଂ ଲିପି ହେଲା ଯବନାନୀ। ତିନିଟା ଯାକ ଅଲଗା ଅଲଗା।
ତାପରେ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ, କୃଦନ୍ତ ପ୍ରକରଣ ଆମ ବ୍ୟାକରଣରେ ଅଛି। ଶତ୍ରୁ ପ୍ରତ୍ୟୟ ଶବ୍ଦ ରୂପ ଭିତରେ ବ୍ୟଞ୍ଜନାନ୍ତର ମୁଁ କାଲି କହୁଥିଲି। ଗଚ୍ଛତ ଶବ୍ଦ, ଗଚ୍ଛତ ଶବ୍ଦଟା ଓନ୍ଲି ଶତ୍ରୁ ପ୍ରତ୍ୟୟାନ୍ତ ପଦ। ସେଇଭଳି ଦଦତ, କୁର୍ବତ, ଶାସତ ଏଇଭଳି ସବୁ ଶବ୍ଦ ରହିଛି। ଏଠି ଉଇଁପ୍ ପ୍ରତ୍ୟୟ ଲାଗିବ। ଗଚ୍ଛନର ଗଚ୍ଛନ୍ତି, ଗଚ୍ଛନର ଗଚ୍ଛନ୍ତି। ଗଚ୍ଛନ୍ତଃର ବହୁବଚନ ଗଚ୍ଛନ୍ତ୍ୟଃ। ଗଚ୍ଛନ୍ତି ନଦୀ ଭଳି, ନଦୀ ନଦ୍ୟୌ ନଦ୍ୟଃ, ଗଚ୍ଛନ୍ତି ଗଚ୍ଛନ୍ତ୍ୟୌ ଗଚ୍ଛନ୍ତ୍ୟଃ। ମନୁଷ୍ୟର ସ୍ତ୍ରୀଲିଙ୍ଗ ମନୁଷୀ। ମନେ ରଖିଥିବ, ସ୍ପେଲିଂ ଧ୍ୟାନ ଦେବ। ମନୁଷ୍ୟର ମନୁଷୀ ଲେଖିଲେ ଝିଅ ଫଳା ରହିବ ନାହିଁ। ମତ୍ସ୍ୟର ସେମିତି ଝିଅ ଫଳା ରହିବ ନାହିଁ, ମତ୍ସ୍ୟୀ। ତାପରେ ସେବକ ସେବିକା। ଉପାଧ୍ୟାୟର ସ୍ତ୍ରୀଲିଙ୍ଗ ଉପାଧ୍ୟାୟୀ ନଚେତ୍ ଉପାଧ୍ୟାୟା। ତାପରେ ବତ୍ସର ବତ୍ସା, ଶୃଗାଳର ଶୃଗାଳୀ, ମାତାର ମାତ୍ରୀ, ଚତ୍ୱାର ଚତୁର୍ଶ ଯାଇଛି। ତାପରେ ଅରଣ୍ୟମ ଅରଣ୍ୟାନୀ। ଅତିଥିର କବି ଶବ୍ଦ ଭଳି କବିଟା ଦୀର୍ଘଇକାର, ଅତିଥିଟା କେବଳ ଦୀର୍ଘଇକାର, ସଂଖ୍ୟାବାଚକ ଯାଇଛି। ବୃଷା କପିର ବୃଷା କପାଇ। ଶୂଦ୍ରା ଶୂଦ୍ର ଜାତିଆ ସ୍ତ୍ରୀ ହେଲା ଶୂଦ୍ରା, ଆଉ ଶୂଦ୍ର ପୁରୁଷର ସ୍ତ୍ରୀ ହେଲା ଶୂଦ୍ରୀ, ଯେଉଁଟା ଦଶମ ଶ୍ରେଣୀ ବହିରେ ପୁରା ଥୁଆ ହେଇଛି ସୁନ୍ଦର ଭାବେ, ତାକୁ ସେଇ ଅନୁସାରେ ଦେଖିଦେବ। ତ୍ରିଲୋକର ତ୍ରିଲୋକୀ। ତାପରେ ତରୁଣ ତରୁଣୀ, ରଜକ ରଜକୀ, ମୃଗ ମୃଗୀ, ମୃଗ ମୃଗୀ। ତାପରେ ମାତୁଳ ମାତୁଳା, ମାତୁଳି ନଚେତ ମାତୁଳାନୀ। ମାତୁଳ ହେଲେ ମାମୁଁ, ମାଇ ହେଲେ ମାତୁଳି, ମାତୁଳା ବି ହେଇପାରିବ, ମାତୁଳାନୀ ବି ହେଇପାରିବ। ଏଇଟା ଗୋଟିଏ। ତାପରେ ଆସିବ ମୂଷିକ ମୂଷିକା। ପ୍ରେୟାନର ଗରିୟାନର ଯେମିତି ଗରିୟସୀ, ପ୍ରେୟାନର ସେମିତି ପ୍ରେୟସୀ। ଆଉ ପୁମାନର ହେଉଛି ପୁଂସୀ। ତାପରେ ଗଚ୍ଛତ ଭଳି ଧାବନର ଧାବନ୍ତୀ, ବାଳର ବାଳା, ବାଳର ବାଳା। ତାପରେ ଶଙ୍କରର ଶଙ୍କରୀ, ତାପରେ କିଶୋରର କିଶୋରୀ, ଧନୀର ଧନିନୀ। ଆଉ ଲଘୁର ଗୁରୁ ଭଳିଆ ଲଘୁ, ଲଘୁହୁ ନଚେତ ଲଘ୍ୱୀ। ତାପରେ ସ୍ଥଳ, ସ୍ଥଳର ସ୍ତ୍ରୀ ପ୍ରତ୍ୟୟ ଗୋଟେ କୃତ୍ରିମା ଭୂମି, ଗୋଟେ ଅକୃତ୍ରିମା ଭୂମି। ହଁ, କୃତ୍ରିମା ଭୂମି, ଅକୃତ୍ରିମା ଭୂମି। ତାପରେ ମତ୍ସ୍ୟ ତ ଯାଇଛି। ପାଚକର ପାଚିକା। ତାପରେ ସାଧୁର ଉକାରାନ୍ତ ଶବ୍ଦ, ଗୁରୁ ଲଘୁ ଭଳିଆ ସାଧୁ ଶବ୍ଦ, ସାଧ୍ୱୀ ନଚେତ ସାଧୁହୁ। ତାପରେ କାରକର କାରିକା। ଆଉ ନୃ ଶବ୍ଦର ନାରୀ ମନେ ରଖିଥିବ, ନୃଟା ପିତୃ ଶବ୍ଦ ଭଳି। ତାପରେ କୃଷ୍ଣର କୃଷ୍ଣା। କପିଟା ହେ କବି ଶବ୍ଦ ଭଳି, ଖାଲି ଦୀର୍ଘଇକାର, ଆଉ କିଛି ନାହିଁ। ତାପରେ ପୁତ୍ରର ପୁତ୍ରୀ, ଜନକର ଜନନୀ, ଶାରୀରିକର ଶାରୀରିକୀ, ଚଟକ ଚଟକା। ତାପରେ କନିଷ୍ଠର କନିଷ୍ଠା, ଇଷ୍ଠନ ପ୍ରତ୍ୟୟ ହେଇଛି। ଐନ୍ଦ୍ରର ଐନ୍ଦ୍ରୀ, ମଧ୍ୟମର ମଧ୍ୟମା, ଦର୍ଶକର ଦର୍ଶିକା। ତାପରେ ମହାରାଜ ଯାଇଛି, ରାଜାନ ଯାଇଛି। ପଶ୍ୟତ ଶତ୍ରୁ ପ୍ରତ୍ୟୟ, ପଶ୍ୟତର ପଶ୍ୟନ୍ତି, ଶୟାନର ଶୟାନା। ତାପରେ ସର୍ବନାମ ଶବ୍ଦ ଯେଉଁ କୁହାହେଇଥିଲା ଅୟମର ଇୟମ, ଏଠି ସେମିତି ଯତ୍ ଶବ୍ଦ ଜହ, ଜହ ପୁଂଲିଙ୍ଗ ସର୍ବନାମ ଶବ୍ଦ, ତାର ସ୍ତ୍ରୀଲିଙ୍ଗରେ ଯା। ତାପରେ ପତିମତ୍ର ପତିମତୀ, ପତିମତୀ ଯେଉଁଟାକି ପ୍ରଭୁଯୁକ୍ତା ନାରୀ ପତିମତୀ। ତାପରେ ସେନାପତି, ଆଉ ପତିପତ୍ନୀ ବି ଗୋଟେ ଅଛି, ଯେଉଁଟା ସଧବା ସ୍ତ୍ରୀ, ପତିପତ୍ନୀ। ତାପରେ ସେନାପତିର ସେନାପତି, ସେନାପତିର ସେନାପତି। ତାପରେ ସାରଥିର ସାରଥୀ, ସାରଥିର ସାରଥୀ। ଆଉ ଦଦତର ଦଦତୀ, ଏଇଟା ଶତ୍ରୁପ୍ରତ୍ୟୟ ଗଚ୍ଛତ ଭଳି। ଜ୍ଞାନୀର ଜ୍ଞାନିନୀ, ତାପରେ ମୁନିର ମୁନି, ତାପରେ ଗୋପାଳକ ଗୋପାଳିକା, କୁଶିଦ କୁଶିଦାଇ, ବିଶାଳାକ୍ଷ ବିଶାଳାକ୍ଷୀ, ଗୌର ଗୌରୀ, ମାତାମହର ମାତାମହୀ, ଗୋପ ଗୋପୀ। ଏଇଭଳି ତୁମର ସ୍ତ୍ରୀ ପ୍ରତ୍ୟୟ ଚାପ୍ଟର ରହିଛି। ସତ୍ୟବାଦୀ ସତ୍ୟବାଦିନୀ, ରୋଗୀ ରୋଗିଣୀ, ଯେମିତି ଗୁଣୀର ଗୁଣିନୀ ସେମିତି ରୋଗିଣୀ। ତାପରେ ମତୁ ପ୍ରତ୍ୟୟ, ବୁଦ୍ଧିମାନର ବୁଦ୍ଧିମତୀ, ମତୁ ପ୍ରତ୍ୟୟ ହେଇଛି, ବୁଦ୍ଧି ଶବ୍ଦରୁ ମତୁ ପ୍ରତ୍ୟୟ। ତାପରେ ଧୀରର ଧୀରା। ତାପରେ ସାନଚ ପ୍ରତ୍ୟୟ ଲାଗିଲେ ଲଭମାନ, ସ୍ତ୍ରୀଲିଙ୍ଗରେ ଲଭମାନା। ଏଠି ଆସୀନ ଆସୀନା ସାନଶ୍ରୀ। ତାପରେ ଆସିଯିବ ଗାୟକ ଗାୟିକା। ପିତବାନ ତବତୁ ପ୍ରତ୍ୟୟ, ପା ଧାତୁରୁ ତବତୁ ପ୍ରତ୍ୟୟ ପିତବାନ, ସ୍ତ୍ରୀଲିଙ୍ଗରେ ପିତବତୀ। ତୁମେ ଟ୍ରାନ୍ସଲେସନ୍ କଲାବେଳେ ସ୍ତ୍ରୀଲିଙ୍ଗରେ ଧାତୁ ରୂପ ଯଦି ଲଙ୍ଗ ଲକାର ପଡ଼ିଛି, ଧାତୁ ରୂପ ମନେ ପଡ଼ୁନାହିଁ, ତୁମେ ସେଠି ତବତୁ ପ୍ରତ୍ୟୟ ପ୍ରୟୋଗ କରିଦେବ। ଧାତୁରେ, ମୂଳ ଧାତୁରେ ତବତୁ ପ୍ରତ୍ୟୟ, ତବତୁରୁ ରହେ ବାନ ବନ୍ତୌ ବନ୍ତଃ, ଏଇଟା ପୁଂଲିଙ୍ଗ ପାଇଁ। ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଭଳି ପିତବତୀ, ପିତବତ୍ୟୌ, ପିତବତ୍ୟଃ, କର୍ତ୍ତା ଅନୁସାରେ ତୁମେ ସେଇଭଳି ପକେଇବ। ତାପରେ ଏସ ତ ସର୍ବନାମର ଏସା, ଆଉ ଗୋଟେ ଶତ୍ରୁ ପ୍ରତ୍ୟୟ ସନ, ଅସ ଧାତୁରୁ ଶତ୍ରୁ ପ୍ରତ୍ୟୟ ସନ ହେଇକିରି ତାର ସ୍ତ୍ରୀଲିଙ୍ଗରେ ସତୀ। ଦେବରାଜର ଦେବରାଜୀ, ଏଇଟା ଆଗରୁ କୁହାହେଇଛି। ତାପରେ ସର୍ବନାମ ଶବ୍ଦ କହର କା, କହର କା। ତାପରେ ବିଭ୍ୟତ ଶତ୍ରୁ ପ୍ରତ୍ୟୟ ବିଭ୍ୟତି। କେତେ ଗୁଡ଼ିଏ ସ୍ତ୍ରୀ ପ୍ରତ୍ୟୟାନ୍ତ ଅଛି, ଶତ୍ରୁ ପ୍ରତ୍ୟୟାନ୍ତ ପଦ, ସେଗୁଡ଼ିକ ସ୍ତ୍ରୀଲିଙ୍ଗ ରୂପ କଲେ ସେଥିରେ ନ ଉଚ୍ଚାରିତ ହେବ ନାହିଁ। ଯଥା ଦଦତ୍ ଦଦତି, ବିଭ୍ୟତ୍ ବିଭ୍ୟତି, ଶାସତ୍ ଶାସତି, କୁର୍ବତ୍ କୁର୍ବତି, ସତ୍ ସତୀ। ଏଇଭଳି ଏଇତକ ୱାର୍ଡ଼ ଯେଉଁତକ କୁହାଗଲା ସେଇତକ ଧ୍ୟାନ ଦେଇକି ମନେ ରଖିବ। ସେଇ ମାନେ କେତିକରେ ସେଇ ଚାରି ପାଞ୍ଚଟାରେ ତୁମର ନାହିଁ, ନ ଉଚ୍ଚାରିତ ହେବ ନାହିଁ। ତାପରେ ବିନୟୀର ବିନୟିନ୍ ଶବ୍ଦର ବିନୟିନୀ, ବ୍ୟାଘ୍ରର ବ୍ୟାଘ୍ରୀ, ଯାଦୃଶ ଯାଦୃଶୀ। ତାପରେ ପ୍ରଥମ ଦ୍ୱିତୀୟ ତୃତୀୟ ଯାଇଛି ଆମର। କୃଷର କୃଷା, ତନୟ ତନୟା, ଉତ୍ତମ ଉତ୍ତମା। ଶିକ୍ଷକର ସ୍ତ୍ରୀଲିଙ୍ଗ ଶିକ୍ଷିକା, ଶିକ୍ଷକର ଶିକ୍ଷିକା, ନଦର ନଦୀ, ଜ୍ୟେଷ୍ଠର ଜ୍ୟେଷ୍ଠା, ବନେଚର ବନେଚରୀ, ମୃଗନୟନର ମୃଗନୟନା, ଟାପ ପ୍ରତ୍ୟୟ, ପ୍ରିୟବାଦୀର ପ୍ରିୟବାଦିନୀ, ତେଜସ୍ୱୀ ଆଗରୁ କୁହାହେଇଛି। ତାପରେ ମୃତ ତ ପ୍ରତ୍ୟୟର ସ୍ତ୍ରୀଲିଙ୍ଗରେ ତା, ଗତା, ଲତା ଭଳି। ହସ୍ତି ଶବ୍ଦର ହସ୍ତିନୀ, ଧନିକ ଧନିକା। ତାପରେ କୁରୁଚର କୁରୁଚରୀ। ଏଇଭଳି ତୁମକୁ ସ୍ତ୍ରୀ ପ୍ରତ୍ୟୟ ତୁମକୁ ମନେ ରଖିବାକୁ ପଡ଼ିବ। ସୁଗାତ୍ର ସୁଗାତ୍ରୀ, କୃପଣ କୃପଣା। ଏମିତି ତୁମକୁ ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ପଢ଼ିକିରି ମନେ ରଖିବାକୁ ହିଁ ପଡ଼ିବ। ପିଲେ, ଆଜି ପାଇଁକି ଏଇ ଯେଉଁ ବ୍ୟାକରଣ ବିଭାଗ ଆଜି ଏତିକି ରହିଲା। ଏଇ ସ୍ତ୍ରୀ ପ୍ରତ୍ୟୟ ଶେଷ ପରେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଏହାକୁ ଦେଖି ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ୟା ପରେ 2 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଭିଡ଼ିଓ କାଲି ସୁଦ୍ଧା ନିଶ୍ଚିତ ମାତ୍ରାରେ ଦିଆଯାଉଛି।